ଯଶୀପୁର ନିକଟସ୍ଥ ମାଟିଆଗଡ଼ ଛକ ନିକଟରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକାରିଣୀ ଏବଂ ନୂତନ ପଦାଧିକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଚିତ୍ତରଞ୍ଜନ ବେହେରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ସଭାପତି ଭୁବନ ବିହାରୀ ସାହୁ, ପୂର୍ବତନ ରାଇରଙ୍ଗପୁର ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ରାଇରଙ୍ଗପୁର ଶ୍ୟାମଚରଣ ହାଁସଦା, ପୂର୍ବତନ ବିଧାୟକ ରାଇରଙ୍ଗପୁର ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ ବହଳଦା ଯୋଗେନ୍ଦ୍ର ବାନାରା, ବିଧାୟକ ପ୍ରାର୍ଥୀ ରାଇରଙ୍ଗପୁର ରଘୁନାଥ ସାହୁ, ଜିଲ୍ଲା ସମ୍ପାଦକ ଜବାମଣି ଟୁଡୁ, ଉପସଭାପତି ଜିଲ୍ଲା ଆଦିବାସୀ ସେଲ୍ର ସମେତ ନୂତନ ବ୍ଲକ ସଭାପତି ଓ ଜିଲ୍ଲା ପଦାଧିକାରୀ ଯୋଗ ଦେଇଥିଲେ। ନୂତନ ପଦାଧିକାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବା ସହିତ ଆଗାମୀ ଦିନରେ ଦଳର କର୍ମୀମାନଙ୍କୁ ଗାଁକୁ ଯାଇ ମନରେଗା ଯୋଜନା ବଦଳରେ ଭିଜି ରାମଜୀ ନାମ ପରିବର୍ତ୍ତନ, ଭାରତର ଅର୍ଥନୀତି ବିଗିଡ଼ିଯିବା, ଧର୍ମ ନାମରେ ବିଭାଜନ, ବିଜୁଳି ଦର ବୃଦ୍ଧି ଏବଂ 300 ୟୁନିଟ୍ ମାଗଣା ବିଜୁଳି ଦେବା, ଚାଷୀମାନଙ୍କୁ ମାଗଣା ବିଜୁଳି ଯୋଗାଣ, ଧାନ ମଣ୍ଡିରେ ଅବ୍ୟବସ୍ଥା ସହିତ କଟନୀ ଛଟନୀ ବନ୍ଦକୁ ବନ୍ଦ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଜିଲ୍ଲାସ୍ତରୀୟ ଏଇ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ବଡି ହେଇଛି ନୂତନ ଭାବରେ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ନମିନେଟ୍ କରିଛନ୍ତି ବା ଆପ୍ରୁଭ୍ କରିଛନ୍ତି। ଦିଲ୍ଲୀର ଆମର AICC ସଭାପତି ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ଅନୁମୋଦନ କ୍ରମେ ଏ ଯେଉଁ ନୂତନ ଭାବରେ ଜିଲ୍ଲା ଉପସଭାପତି, ସମ୍ପାଦକ, ସେକ୍ରେଟାରୀ ଏବଂ ବ୍ଲକ ସଭାପତି ସବୁ କର୍ମକର୍ତ୍ତା ନିର୍ଦ୍ଧାରଣ ହୋଇଛନ୍ତି। ସମସ୍ତଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳକୁ ନେବା ପାଇଁ, ଦଳକୁ ସୁଦୃଢ଼ କରିବା ପାଇଁ ସେମାନେ ଯେଉଁ ଆଜି ଆମର ଯୋଜନା ହେଇଛି, ସେ ବିଷୟରେ ଆଜି ସୂଚନା ଦେବା ପାଇଁ ଏ ବୈଠକ ଡକା ହେଇଛି। ଆମେ ବିଶେଷ ଭାବରେ ମନରେଗା କଥା ଯେଉଁ ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀଙ୍କର ଯାହାକୁ ଜାତିସଂଘର ଆପ୍ରୁଭ୍ କରିଛି, ପୃଥିବୀର ବିଭିନ୍ନ ଜାଗାରେ ମହାତ୍ମା ଗାନ୍ଧୀଙ୍କର ନାମକୁ ନେଇ ସେମାନେ ସମ୍ମାନିତ କରୁଛନ୍ତି, ସେଠି ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କୁ ନାମକୁ ଉଚ୍ଛେଦ କରିବା ପାଇଁ ଏ ଯେଉଁ ଖଡ଼ଗେ ବା ମୋଦି ସରକାର, ନାଥୁରାମ ଗଡ଼ସେର ଦଳର ଯେଉଁ କର୍ମକର୍ତ୍ତା ରହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ନାମ ଉଚ୍ଛେଦ କରିବା ନାଁରେ ତାଙ୍କର ଯେଉଁ ସଂକୀର୍ଣ୍ଣ ମନତା ରହିଛି, ସେଇ ସଂକୀର୍ଣ୍ଣ ମନା ଲୋକମାନଙ୍କ ପାଇଁ ଆଜି ଭାରତବର୍ଷର ଏଇଭଳି ଅର୍ଥନୀତି ଖରାପ ଅବସ୍ଥାକୁ ଗଲାଣି। ଆପଣମାନେ ଭାରତବର୍ଷର ଯେଉଁ ଅର୍ଥନୀତି ଆଜି ଦେଖୁଛନ୍ତି ବା ଅର୍ଥ ବ୍ୟବସ୍ଥାରେ ଯେଉଁ ଅଛି, ଡଲାର ଅନୁସାରେ ଭାରତ ମୁଦ୍ରା ଆଜି କେଉଁ ଅବସ୍ଥାରେ ପହଞ୍ଚିଛି, ଆପଣମାନେ ସମସ୍ତେ ଜାଣିଗଲେଣି। ସେ ବିଷୟରେ ମୁଁ ବିଶେଷ କହୁନାହିଁ। କିନ୍ତୁ ମନରେଗା କେମିତି ଆଉଥରେ ଲାଗୁ ହେବ, ତାକୁ ବର୍ଷ ବର୍ଷ ଧରି ତର୍ଜମା କରିକିରି ସେତେବେଳେ ପ୍ରଧାନମନ୍ତ୍ରୀ ଏ ବିରୋଧୀ ଦଳର ସମସ୍ତ ନେତାମାନଙ୍କ ସହିତ ଆଲୋଚନା କରି ସମସ୍ତଙ୍କ ସହମତିରେ ସେ ଆଇନ ପାର ହୋଇଥିଲା। ଏବେ 2 ଦିନ ଧରିକି ନୋଟିସ୍ ଦେଲେ ପାର୍ଲାମେଣ୍ଟ, 2 ଦିନ ଭିତରେ ସେଇ ବୁଲଡୋଜର ଯେମିତି ଘର ଭାଙ୍ଗି ଦିଆଯାଏ, ସେଇଭଳି ଆଇନକୁ ଉଚ୍ଛେଦ କରିଦେଇକି ରାମଙ୍କ ନାଁରେ ଗୋଟେ ଯେଉଁ ଆଇନ ଆଣିଛନ୍ତି, ସେଥିରେ କେତେ ସଂକୀର୍ଣ୍ଣ ମନା ବା ଧର୍ମ ନାମରେ ଭାରତବର୍ଷକୁ ଯେଉଁ ବିଭେଦ କରିବା ପାଇଁ ଚାହୁଁଛନ୍ତି, ସେଇ ସଂକୀର୍ଣ୍ଣ ମନା ରାଜନୀତିର ଉର୍ଦ୍ଧ୍ୱରେ ରହିବା ପାଇଁ କଂଗ୍ରେସ ଦଳର ଆଜି ବୈଠକ। ଆଜି ବିଜୁଳି ଦର ଓଡ଼ିଶାରୁ 250 ମେଗାୱାଟର ଉତ୍ପାଦନ ହେଉଥିଲା ବେଳେ 22 ମେଗାୱାଟ ଆମର ଓଡ଼ିଶାରେ ମାତ୍ର ବ୍ୟବହାର ହେଉଛି। ଆଉ ସମସ୍ତ ଆମେ ଯେଉଁ ବିଜୁଳି ସଂଗ୍ରହ ହେଉଛି, ତାକୁ ବିଭିନ୍ନ ରାଜ୍ୟରେ ଆମେ ବିକ୍ରି କରୁଛୁ। ଆମଠୁ ଯିଏ କିଣୁଛି, ସିଏ ପ୍ରତ୍ୟେକ ଜନସାଧାରଣଙ୍କୁ 200 ୟୁନିଟ୍ରୁ 300 ୟୁନିଟ୍ ଆମକୁ ଫ୍ରି ଦେଉଛନ୍ତି। ହ୍ୱେରାଜ୍ ଆମେ ଏଠି ଗୋଟେ ୟୁନିଟ୍ ବି ଫ୍ରି ଦେଉନାହାନ୍ତି। ଯେତେବେଳେ ବିଜେପି ସରକାର ନିର୍ବାଚନ ଲଢ଼ିଥିଲେ, 300 ୟୁନିଟ୍ ଫ୍ରି ଦେବେ ବୋଲି ଡିଣ୍ଡିମ ପିଟିକିରି ଭୋଟ ନେଇଥିଲେ ଲୋକଙ୍କୁ। ସିଏ ଆମେ ଦାବି କରୁଛୁ, ଚାଷୀମାନଙ୍କୁ ଫ୍ରିରେ ବିଜୁଳି ଦିଆଯାଉ ଏବଂ ଆମର ଯେଉଁ ଅଛି ପ୍ରତ୍ୟେକ ଉପଭୋକ୍ତା ଯେମିତି ପାଇବେ ମିନିମମ୍ 300 ୟୁନିଟ୍ ଫ୍ରି, ସେଇଥିପାଇଁ ଆମେ ଦାବି ଜଣାଇବା ପାଇଁ ଗ୍ରାମାଞ୍ଚଳକୁ ଯିବା ପାଇଁ ଆମର କର୍ମକର୍ତ୍ତାମାନଙ୍କୁ ଆଜି ଆମେ ଏକ ପ୍ରକାର ଟ୍ରେନିଂ ଦେଉଛୁ କହିଲେ ଭୁଲ ହେବନି। ଏବଂ ଧାନ ମଣ୍ଡିର ଯେଉଁ ବ୍ୟବସ୍ଥା, ଆଜି ଆପଣ ସାମ୍ବାଦିକ ଭାଇମାନେ ବି ଜାଣିଥିବେ କେଉଁଭଳି ଭାବରେ ସେମାନେ ବାଜା ପିଟିକି ଆସିଥିଲେ, ଧାନ ମଣ୍ଡିରେ କଟନୀ ଛଟନୀ ହେବ ନାହିଁ, 5 କିଲୋରୁ 10 କିଲୋ ଭିତରେ କଟନୀ ଛଟନୀ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି। ମିଲ୍ ମାଲିକମାନେ କେଉଁଭଳି ଭାବରେ ଜୁଲୁମ କରୁଛନ୍ତି, ଦିନ 2ଟା 3ଟା ପର୍ଯ୍ୟନ୍ତ ସେମାନେ ଲ୍ୟାମ୍ପକୁ ଯାଉନାହାନ୍ତି ମିଲ୍ ମାଲିକମାନେ।
ଯେତେ ରାତି ହେବ ସେତେ ଲୋକଙ୍କୁ ବ୍ଲାକମେଲ କରିକି ଚାଷୀମାନଙ୍କଠୁ ଧାନ ସଂଗ୍ରହ କରୁଛନ୍ତି। ଏଇସବୁ ଜଣାଇବା ପାଇଁ, ଚାଷୀ ମାରଣ ନୀତି ପାଇଁ ମଦକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଆଇନ କରୁଛନ୍ତି, କିନ୍ତୁ ଧାନ ଯିଏ ଅଧିକା ଚାଷ କରିବ ତାଙ୍କୁ ପ୍ରୋତ୍ସାହନ ମିଳିବ ନାହିଁ, କିମ୍ବା 150 କୁଇଣ୍ଟାଲରୁ ଅଧିକ ଯିଏ ଧାନ ବିକିବ ତାଠୁ ସବସିଡ଼ି କାଟି ନେବା ପାଇଁ ସରକାର ଯୋଜନା କରୁଛି। ଏସବୁ ବିଷୟରେ ଲୋକଙ୍କୁ ଜଣାଇବେ କେମିତି ଆମର କର୍ମକର୍ତ୍ତାମାନେ, ସେ ବିଷୟରେ ଆଜି ଆମର ଏଇ ବୈଠକ ହେଇଛି ବା ଏଇ ସଭା ହେଉଛି। ଆଉ ଅନ୍ୟାନ୍ୟ
ଯଶୀପୁରରୁ ପଙ୍କଜ ମିଶ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।